ବୃଷ, ସିଂହ, ତୁଳା, ଧନୁ ଏବଂ କୁମ୍ଭ ରାଶି, ଏହି ପାଞ୍ଚଟି ରାଶି ପାଇଁ ବୃହସ୍ପତି ଚଳନ ଅତ୍ୟନ୍ତ ଶୁଭକାରକ। ଦେବାନାମ ଚ ଋଷୀଣାମ ଚ ଗୁରୁକାଞ୍ଚନ ସନ୍ନିଭମ ବୁଦ୍ଧିଭୂତମ ତ୍ରିଲୋକସନ୍ତମ ନମାମି ବୃହସ୍ପତି। ଓମ୍ ବୃହସ୍ପତାୟ ନମଃ। ଦର୍ଶକ ବନ୍ଧୁ, 2025 ମସିହା ମେ ମାସ 14 ତାରିଖ ରାତ୍ର 10ଟା 33 ମିନିଟ ସମୟରେ ଦେବଗୁରୁ ବୃହସ୍ପତି ମୃଗଶିରା ନକ୍ଷତ୍ର ମିଥୁନ ରାଶିକୁ ତିନି ପାଦ ପାଇଁ ସଞ୍ଚାର ହେଉଛନ୍ତି। ଦେବଗୁରୁ ବୃହସ୍ପତିଙ୍କର ଚଳନ ସମୟରେ କିଛି ରାଶି ପାଇଁ ଶୁଭ ହୁଏ, କିଛି ରାଶି ପାଇଁ ଅଶୁଭ ହୁଏ। ଶୁଭ ରାଶି ମାନେ ହେଲେ ବୃଷ, ସିଂହ, ତୁଳା, ଧନୁ ଏବଂ କୁମ୍ଭ ରାଶି। ବୃଷ, ସିଂହ, ତୁଳା, ଧନୁ ଏବଂ କୁମ୍ଭ ରାଶି, ଏହି ପାଞ୍ଚଟି ରାଶି ପାଇଁ ବୃହସ୍ପତି ଚଳନ ଅତ୍ୟନ୍ତ ଶୁଭକାରକ। ଆଉ ଅନ୍ୟାନ୍ୟ ରାଶି ପକ୍ଷେ ପ୍ରତିକାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। କିନ୍ତୁ ବୃହସ୍ପତି ଚଳନ ସମୟରେ କେଉଁ ରାଶି ପାଇଁ ବୃହସ୍ପତି କୋଉ ସ୍ଥାନରେ ରହୁଛନ୍ତି ଆଉ ଫଳ କଣ ଦେବେ, ଯଦି ଆମେ ଜାଣିବା ପାଇଁ ଚାହିଁବା, ତ ପ୍ରଥମେ ଆମେ ବିଚାର କରିବା କାଳଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ଚଳନ ତୃତୀୟ ସ୍ଥାନ। ତୃତୀୟ ସ୍ଥାନରେ ବୃହସ୍ପତି ଆପଣଙ୍କ ପାଇଁ କିଛି ବନ୍ଧନର ପୀଡ଼ା ଦେବେ, ମାନହାନିର ଯୋଗ ରହିଛି, କ୍ଷୟକ୍ଷତିର ଯୋଗ ସମ୍ଭାଳିବେ। କିନ୍ତୁ ଯୋଉଟା ବର୍ଷର ମଧ୍ୟାନ୍ତର ବେଳକୁ ଆପଣଙ୍କ ପାଇଁ ଯାହା ଖରାପ କରିଥିବେ ତା ପୁଣି ପୁନଶ୍ଚ ଭରଣା କରିଦେବେ ଦେବଗୁରୁ ବୃହସ୍ପତି। ତେଣୁ ଏଥିପାଇଁ ମେଷରାଶି ଜମା ଭୟଭୀତ ହୁଅନ୍ତୁ ନାହିଁ। ମଥାରେ ଚନ୍ଦନ ଟିପା ଲଗାଇ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଦେଖିବା ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି ଅତ୍ୟନ୍ତ ଶୁଭକାରକ। ଚଳନ ସମୟରେ ଆପଣଙ୍କ ପାଇଁ 13 ମାସ ଧରି ଦେବଗୁରୁ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ଗତି କରୁଛନ୍ତି। ଶାସ୍ତ୍ର କହୁଛି ଜୀବେ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ। ତେଣୁ ଧନ ସମ୍ପଦ ସୌଭାଗ୍ୟର ଅଧିକାରୀ ହେବେ, କର୍ମରେ ସମ୍ମାନିତ ହେବେ, ନୂତନ ବିବାହ ବନ୍ଧନରେ ସାମିଲ ହେବେ, ଅଧା ରହିଥିବା କାମ ପୁରା ହେଇପାରିବ, ପିତୃମାତୃଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦୂରୀଭୂତ ହେବ, ପାରିବାରିକ ଉପରେ ଯୋଉଟା କି କିଛି ପ୍ରଭାବ ପଡିବ ନାହିଁ, ପାରିବାରିକ ସୁଖ ସମୃଦ୍ଧି ନେଇ ଗତି କରିବେ, ନୂତନ ବନ୍ଧୁ ପ୍ରାପ୍ତି ହେବେ, ପ୍ରତ୍ୟେକଟି ସୌଭାଗ୍ୟର ଫଳ ଲାଭ କରିପାରିବେ। ତଥାପି ବୃହସ୍ପତିଙ୍କ ପାଇଁ ଆପଣ ପ୍ରତ୍ୟେକ ଗୁରୁବାର ଦିନ ପିତା ମାତାଙ୍କ ଚରଣାରବିନ୍ଦରେ ମଥାନତ ସ୍ୱରୂପ ପ୍ରଣାମ ଜଣାନ୍ତୁ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ ଏବଂ ପ୍ରଭୁଙ୍କ ପାଖରେ ହଳଦିଆ ଲଡୁ ଭୋଗ ଲଗାନ୍ତୁ। କୂଳ ପୁରୋହିତ, କୂଳ ବ୍ରାହ୍ମଣ, ପଣ୍ଡିତ ଶ୍ରେଷ୍ଠ ଏବଂ ଗ୍ରହ ବିପ୍ର ଏମାନଙ୍କୁ ଆପଣ ସଦା ସର୍ବଦା ମୁଣ୍ଡିଆ ମାରନ୍ତୁ, ସମ୍ମାନ ଜଣାନ୍ତୁ, ଖାଦ୍ୟ, ଅନ୍ନ, ବସ୍ତ୍ର ଦାନ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ଚଳନ ଜନ୍ମାଧିପତି ଜନ୍ମ ରାଶି ସୁରାଚାର୍ଯ୍ୟ ରାମରାଜ ବନବତ। ଜନ୍ମରିଷ୍ଟରେ ଦେବଗୁରୁ ବୃହସ୍ପତି ମିଥୁନ ରାଶି ପାଇଁ ଦୀର୍ଘ 13 ମାସ ଧରି ଗତି କରୁଛନ୍ତି, ଯେଉଁଥିପାଇଁ ଆପଣଙ୍କ ପାଇଁ ସ୍ଥାନନାଶ, ଦୁଃଖ, ଅକାଳ ବିପଦ, ରୋଗ ବ୍ୟାଧି ପୀଡ଼ା, ମାନହାନିର ଯୋଗ ମଧ୍ୟ ଦେଖାଦେଇପାରେ। ସତର୍କତା ନିଶ୍ଚିତ ରହିବେ ଏବଂ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଗୁରୁବାର ଦିନ ଆପଣ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ଆପଣ ହଳଦିଆ ଲଡୁ ଅର୍ପଣ କରନ୍ତୁ। ମଥା କେବେ ଖାଲି କରନ୍ତୁ ନାହିଁ, ଚନ୍ଦନ ଟିପାଟିଏ ଲଗାନ୍ତୁ। ଷଟ୍ ମନ୍ତ୍ର ଓମ୍ ବ୍ରୁମ୍ ବୃହସ୍ପତାୟ ନମଃ ଏଇ ମନ୍ତ୍ର ଜପ କରନ୍ତୁ। ପିତାମାତା ଗୁରୁଜନଙ୍କୁ ପ୍ରଣାମ ସବୁଦିନ କରନ୍ତୁ, ଡେଲି ଡେଲି। ଦେଖିବା ଆପଣଙ୍କର ଦେବଗୁରୁ ବୃହସ୍ପତି ସନ୍ତୁଷ୍ଟି ହେବେ, ମାନସିକ ଶାନ୍ତି ସହିତ ଯୋଉଟା ଗ୍ରହ ପୀଡ଼ା ମଧ୍ୟ ଆପଣଙ୍କୁ କିଛି ବି କୁପ୍ରଭାବ ଦବ ନାହିଁ। ଏବେ ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି ଦ୍ୱାଦଶ ସ୍ଥାନ। ଦ୍ୱାଦଶ ସମ୍ପୂର୍ଣ୍ଣ ଭାବରେ କ୍ଷୟକ୍ଷତି କାରକ। ଆପଣଙ୍କ ପାଇଁ କିଛି ଭଲ ଦବ, କିଛି ଖରାପ ଦବ। ନାନାଦି ପ୍ରକାର ସମସ୍ୟା, ରୋଗ ବ୍ୟାଧି ପୀଡ଼ା ଓ ମାନହାନି ଯୋଗ ଏବଂ ବିଶେଷ ଭାବରେ ଆର୍ଥିକ କଷ୍ଟ, ନଷ୍ଟ, ଭ୍ରମଣର ଅର୍ଥହାନିର ଯୋଗ ମଧ୍ୟ ଦେଖାଦେଇପାରେ। ତଥାପି ସତର୍କତା ସ୍ୱରୂପ ଆପଣ ପ୍ରତ୍ୟେକ ଗୁରୁବାର ଦିନ ଯୋଉଟାକି ନିହାତି ଭାବରେ ଆପଣ ମସ୍ତକରେ ଚନ୍ଦନ ଟିପା ଲଗାନ୍ତୁ, ପିତାମାତା ଗୁରୁଜନଙ୍କୁ ପ୍ରଣାମ ନିଅନ୍ତୁ, ହଳଦିଆ ପୁଷ୍ପ ମହାଦେବଙ୍କୁ ଅର୍ପଣ କରନ୍ତୁ। ପଇଡ଼ରେ ହଳଦୀ ମିଶେଇକି ଆପଣ ହଳଦୀ ପାଣି ଆଉ ଯୋଉଟାକି ମହାଦେବଙ୍କୁ ଯୋଉଟାକି ସାଇ କରନ୍ତୁ ଗୁରୁବାର ଦିନ, ଦେଖିବେ ଆପଣଙ୍କ ପାଇଁ ମଙ୍ଗଳଦାୟକ ହବ। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ସିଂହ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ ଦେବଗୁରୁ ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କ ପାଇଁ ମଙ୍ଗଳଦାୟକ। ଏକାଦଶ ସ୍ଥାନରେ ବୃହସ୍ପତି ଗତ କରୁଥିବା ଯୋଗୁଁ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ ପ୍ରାପ୍ତି, ଅର୍ଥ ଲାଭ, ଧନ ସମ୍ପଦ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ବ୍ୟବସାୟ ବାଣିଜ୍ୟର ଉନ୍ନତି, ଚାକିରି ବାକିରି କ୍ଷେତ୍ରରେ ସମ୍ମାନିତ, ଅଧା କାର୍ଯ୍ୟ ମଧ୍ୟ ପୁରା କରିପାରିବେ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି ଷଷ୍ଠ ଅଧିପତି ଭାବରେ ଗୋଚରାର୍ଥେ ଗତି କରୁଥିବା ଯୋଗୁଁ ଆପଣଙ୍କ ପାଇଁ ସାଧାରଣତଃ ସତର୍କତାର ସମୟ ଆସିଯାଇଛି। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ, ଥାନା କୋର୍ଟ କଚେରୀ ଠାରୁ ଦୂରରେ ରହିବେ, ଆତ୍ମୀୟ ସ୍ୱଜନ ମାନେ ବିବାଦଗ୍ରସ୍ତ ହେବେ, କିଛି ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହେଇପାରେ, କର୍ମହାନି ହେବାର ମଧ୍ୟ ଯୋଗ ସୂଚନା ଅଛି। ତଥାପି ଆପଣ ଧ୍ୟାନ ସହକାରେ ଏଇ ପ୍ରାୟ 13 ମାସ ଧରି ସମୟ କାଟନ୍ତୁ। ଦେବଗୁରୁ ବୃହସ୍ପତିଙ୍କର ଶରଣାପନ୍ନ ହୁଅନ୍ତୁ, ମଥାରେ ଚନ୍ଦନ ଟିପା ଲଗାନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ଆପଣ ଯୋଉଟାକି ଶ୍ରୀ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ହଳଦୀ ପାଣିରେ ଯୋଉଟା ପ୍ରଭୁ ଶ୍ରୀ ଗଣେଶଙ୍କୁ ସ୍ନାନ କରାଇ ଦିଅନ୍ତୁ ଏବଂ ହଳଦିଆ ଲଡୁ ଭୋଗ ଲଗାନ୍ତୁ ଏବଂ ପ୍ରଭୁଙ୍କ ପାଖରେ ଓମ୍ ନମୋ ବ୍ରୁମ ବୃହସ୍ପତାୟ ନମଃ ଏଇ ମନ୍ତ୍ରକୁ ଏକାଧିକ ଥର ଜପ କରନ୍ତୁ। ପିତା ମାତା ଗୁରୁ ଗୁରୁଜନ ସ୍ନେହ ଶ୍ରଦ୍ଧା ଭକ୍ତି ରଖି କର୍ମକ୍ଷେତ୍ର ଅଗ୍ରସର ହେଲେ ଏ ବର୍ଷଟି ପ୍ରାୟତଃ ଆପଣଙ୍କ ପାଇଁ ବେଶ ମଙ୍ଗଳଦାୟକ ହେବ। ଏବେ ଜାଣିବା ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି ଆପଣଙ୍କ ପାଇଁ ବହୁତ ବଢିଆ ସ୍ଥାନରେ ପଞ୍ଚମ ସ୍ଥାନରେ ଗତି କରୁଥିବା ହେତୁ ଆପଣଙ୍କ ପାଇଁ ପଞ୍ଚମ ବୃହସ୍ପତି ମାଟି ଧୋଇଲେ ସ୍ୱର୍ଣ୍ଣ ଫଳିବାର ସମୟ ଆସିଯାଇଛି। ପ୍ରଚୁର ଅର୍ଥ ଲାଭ ହେବ, ଚାକିରି ବାକିରି କ୍ଷେତ୍ରରେ ସମ୍ମାନିତ ହେବେ, ନୂତନ ଦିଗ୍ବିଜୟ ହେବାର ସମ୍ଭାବନା ରହିଛି। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ ଓ ବିଶେଷ ଭାବରେ ଯଦି କୁହାଯାଏ ଆପଣଙ୍କ ପାଇଁ ଦେବଗୁରୁ ବୃହସ୍ପତି ସତେ ଯେମିତି ଯୋଉଟାକି ତାଙ୍କର ଆଶୀର୍ବାଦର ଚକ୍ଷୁରୁ ଆପଣଙ୍କ ପାଇଁ ଧନ ସମ୍ପଦ ସୌଭାଗ୍ୟ ଅଜାଡ଼ି ଦେଇପାରନ୍ତି। ବହୁ ବେକାରୀ ମାନେ ସମସ୍ୟା ମଧ୍ୟ ଦୂରୀଭୂତ ହେବ। ନୂତନ ବନ୍ଧନରେ ବିବାହିତ ବନ୍ଧନରେ ବାନ୍ଧି ହେବେ। ପୁତ୍ର ସନ୍ତାନ ପ୍ରାପ୍ତିର ଯୋଗ ଅଛି। ପ୍ରତ୍ୟେକଟି ସୌଭାଗ୍ୟ ଫଳ ଆପଣଙ୍କ ପାଇଁ ଦେଖା ଦେଇପାରେ। ତଥାପି ପ୍ରାୟତଃ ମୋଟାମୋଟି ଭାବରେ କୁମ୍ଭ ରାଶି ପାଇଁ ପଞ୍ଚମ ବୃହସ୍ପତି, ଲୋକେ କଥା ପ୍ରସଙ୍ଗରେ କୁହନ୍ତି ମାଟି ଧୋଇଲେ ବି ସୁନା ଫଳେ, ତେଣୁକରି ସତରେ ଆପଣଙ୍କର ସେ ସମୟ ପହଞ୍ଚି ସାରିଛି। ତେଣୁ ପ୍ରତିକାର ପାଇଁ ପ୍ରତ୍ୟେକ ଗୁରୁବାର ଦିନ ଆପଣ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ତୁଳସୀ ଅର୍ପଣ କରନ୍ତୁ ଏବଂ ଚନ୍ଦନ ଅର୍ପଣ କରନ୍ତୁ ଏବଂ ମହାଲକ୍ଷ୍ମୀଙ୍କ ପାଖରେ ଗୁରୁବାର ଦିନ ହଳଦିଆ ପୁଷ୍ପ ଏବଂ ପଦ୍ମରାଗମ ଲବଣଚ ପ୍ରିୟତେ ସୁରଗୁରୁ, ଅର୍ଥାତ୍ ମହାଲକ୍ଷ୍ମୀଙ୍କୁ ଆପଣ ପଦ୍ମଦାନ କରିବେ। ଆପଣଙ୍କ କୂଳ ପୁରୋହିତ ମାନଙ୍କୁ ମଧ୍ୟ ଆପଣ ଯୋଉଟାକି କିଛି ହଳଦିଆ ବସ୍ତ୍ର ଦାନ କରିବେ। ଏଇସବୁ ଜିନିଷ କରନ୍ତୁ, ଦେଖିବା ଆପଣଙ୍କ ପାଇଁ ମଙ୍ଗଳଦାୟକ ହବ। ଯଦି ପାରୁଛନ୍ତି ଷଟ୍ ମନ୍ତ୍ର ଜପ କରିବା ପାଇଁ ଓମ୍ ନମୋ ବ୍ରୁମ ବୃହସ୍ପତୟ ନମଃ ଏଇ ମନ୍ତ୍ର ମଧ୍ୟ ଜପ କରନ୍ତୁ, ଦେଖିବା ଆପଣଙ୍କ ପାଇଁ ମଙ୍ଗଳଦାୟକ ହବ। ଏବେ କାଳଚକ୍ରର ଅନ୍ତିମ ରାଶି ହେଉଛି ମୀନ ରାଶି। ମୀନ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି ଗୋଚରାର୍ଥ ଆପଣଙ୍କ ପାଇଁ ଚତୁର୍ଥ ସ୍ଥାନ। ଚତୁର୍ଥ ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ କାରକ। ଆପଣମାନେ ଜାଣିଛନ୍ତି ଚତୁର୍ଥରେ ବୃହସ୍ପତି ରହିଲେ ମାନେ ଆପଣଙ୍କ ପାଇଁ ଥାନା କୋର୍ଟ କଚେରୀର ସମସ୍ୟା ଦେଖାଦେବେ, ମାନହାନିର ଯୋଗ, ଦାମ୍ପତ୍ୟ ଦୁଃଖ ବଢିବ, ପାରିବାରିକ ଦୁଃଖ ବଢିବ, ସଞ୍ଚିତ ଅର୍ଥ ନଷ୍ଟ ହେବ, ପିତୃମାତୃଙ୍କର ସମୟ ଗୁଡା ଖରାପ ଚାଲିବ, ଆତ୍ମୀୟ ସ୍ୱଜନ ବିବାଦଗ୍ରସ୍ତ ହେବେ, ଧନ ସମ୍ପଦ ସୌଭାଗ୍ୟ ନଷ୍ଟ ହେବାର ମଧ୍ୟ ସମ୍ଭାବନା। ବ୍ୟସ୍ତ ବିବ୍ରତ ହେବା ଜମାର ଆବଶ୍ୟକତା ହିଁ ନାହିଁ ବନ୍ଧୁ। କେବଳ ଗୋଟିଏ ବାଟ କରନ୍ତୁ, ଦେବଗୁରୁ ବୃହସ୍ପତିଙ୍କର ଆପଣ ଲୋକ ବନିଯାଆନ୍ତୁ। ତେଣୁକରି ବୃହସ୍ପତିଙ୍କର ଲୋକ ହେବା ପାଇଁ ବୃହସ୍ପତି ବାର ହେଉଛି ଗୁରୁବାର। ଗୁରୁବାର ଦିନ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ହଳଦିଆ ପୁଷ୍ପ ଦାନ କରନ୍ତୁ, ହଳଦିଆ ଲଡୁ ଭୋଗ ଲଗାନ୍ତୁ, ପିତାମାତା ଗୁରୁଜନଙ୍କ ଚରଣ ପାଦୁକ ଛୁଇଁ କର୍ମକ୍ଷେତ୍ର ଅଗ୍ରସର ହୁଅନ୍ତୁ। ଗୁରୁବାର ଦିନ ମା ପିତାମାତାଙ୍କୁ ହଳଦିଆର ଦ୍ରବ୍ୟ କିଛି ଉପହାର ଦିଅନ୍ତୁ ଏବଂ ଷଟ୍ ମନ୍ତ୍ର ଓମ୍ ବ୍ରୁମ ବୃହସ୍ପତାୟ ନମଃ ଏଇ ଷଟ୍ ମନ୍ତ୍ର ଜପ କରନ୍ତୁ, ମଥାରେ ଚନ୍ଦନ ଟିପା ଲଗାନ୍ତୁ, ଦେଖିବେ ଆପଣଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ ଶୁଭଦାୟକ ଏବଂ ଲାଭଦାୟକ ମଧ୍ୟ ହେଇପାରିବ। କିନ୍ତୁ ବନ୍ଧୁ, ଏ ତ ଥିଲା ଦେବଗୁରୁ ବୃହସ୍ପତିଙ୍କର ଚଳନ ଅବସରରେ 12 ଗୋଟି ରାଶିର ଶୁଭାଶୁଭ ଫଳ ସମ୍ପର୍କରେ ଆପଣ ଜାଣିନେଲେ। କିନ୍ତୁ ମୁଁ କହିପାରେ, ଯଦି ଆପଣମାନେ ଆଉ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି ଓଭରାଲି ଭାବରେ, ତାହେଲେ ମୁଁ କହିପାରିବି ଶର୍କରା ରଜନୀ ତୁରଙ୍ଗମ ଚ ପୀତ ଧାନ୍ୟ ପୀତାମ୍ବରମ ପଦ୍ମ ରାଗମ ଲବଣ ଚ ପ୍ରିୟତେ ସୁରଗୁରୁ ପ୍ରଦାୟତମ। ଅର୍ଥ ଆପଣଙ୍କର କୂଳ ପୁରୋହିତ, ପଣ୍ଡିତ, ଗ୍ରହ ବିପ୍ର, ଯୋଉଟାକି ଜ୍ୟୋତିଷ ମାନଙ୍କୁ ଆପଣ ଦ୍ୱାର ମୁଖକୁ ଡାକି ସେମାନଙ୍କୁ ଅନ୍ନ, ବସ୍ତ୍ର, ଦକ୍ଷିଣା ସହିତ ହଳଦିଆ ଦ୍ରବ୍ୟ ଉପହାର ଦିଅନ୍ତୁ ଆଉ ମଥା ଲୋଟି ଆପଣ ପ୍ରଣାମ ନିଅନ୍ତୁ, ଦେଖିବା ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ପ୍ରତ୍ୟେକ କ୍ଷେତ୍ରରେ ସୌଭାଗ୍ୟ ଫଳ ହିଁ ଲାଭ କରିପାରିବେ। ଜୟ ଗୁରୁଦେବ, ଜୟ ବୃହସ୍ପତି।